ମୁଲତବୀ। ଆସନ୍ତୁ ଜାଣିବା ଆଜିର ବ୍ରେକିଂ ନ୍ୟୁଜ୍।
କନ୍ଧମାଳ ଜିଲ୍ଲା ଅନ୍ତର୍ଗତ ଫିରିଙ୍ଗିଆ ବ୍ଲକର କିଛି ଗ୍ରାମ ପଞ୍ଚାୟତରେ ପାରମ୍ପରିକ ପ୍ରବର୍ତ୍ତ ପୂଜା ଧୁମଧାମରେ ପାଳନ କରାଯାଇଥିବା ଜଣାପଡ଼ିଛି। ନୂତନ ବିଧାୟକ ଉମାଚରଣ ମଲ୍ଲିକଙ୍କୁ ଫିରିଙ୍ଗିଆ ବ୍ଲକର କିଛି ପଞ୍ଚାୟତରେ ଗୁରୁବାର ଦିନ ସ୍ୱାଗତ କରିଥିଲେ ଏବଂ ବିଧାୟକ ମଧ୍ୟ ଜନସାଧାରଣଙ୍କୁ ଧନ୍ୟବାଦ ଦେଇ ଆଶୀର୍ବାଦ ଭିକ୍ଷା କରିଥିଲେ। ଜନସାଧାରଣଙ୍କର ସୁବିଧା ବାବଦରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଦରଖାସ୍ତ ମାଧ୍ୟମରେ ଜନସାଧାରଣ ନିଜ ନିଜ ବ୍ୟକ୍ତିଗତ ଅସୁବିଧାକୁ ଜଣାଇଥିଲେ ଏବଂ ବିଧାୟକ ମଧ୍ୟ ଅସୁବିଧାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଥିପୂର୍ବରୁ ମଧ୍ୟ ଅନେକ ବିଧାୟକ ଥିଲେ ସତ, କିନ୍ତୁ ନିର୍ବାଚନ ସରିଲା ପରେ ବିଧାୟକଙ୍କ ଦର୍ଶନ ଦୁର୍ଲଭ୍ୟ ହୋଇପଡ଼ିଥିବା ବେଳେ ନିକଟରେ ବିଜୟୀ ହୋଇଥିବା ବିଧାୟକ ନିଜେ ଉକ୍ତ ଅଞ୍ଚଳରେ ଉପସ୍ଥିତ ରହିଥିବା ଦେଖି ଜନତା ଅତ୍ୟନ୍ତ ଆନନ୍ଦିତ ହୋଇ ନୂତନ ବିଧାୟକଙ୍କୁ ପ୍ରଶଂସା କରୁଥିବା ଶୁଣିବାକୁ ମିଳୁଛି। ଦୀର୍ଘ 25 ବର୍ଷ ପରେ ନୂତନ ସରକାରଙ୍କ ଶାସନକୁ ସର୍ବସାଧାରଣ ସ୍ୱାଗତ କରି ପ୍ରଶଂସା କରୁଥିବା ବେଳେ ବିରୋଧୀ ଦଳର କିଛି କର୍ମକର୍ତ୍ତା ନୂଆ ନୂଆରେ ସମସ୍ତେ ଏମିତି ବୋଲି ସାଧାରଣଙ୍କୁ ସୂଚାଇ ଦେଉଥିବା ସାଧାରଣରେ ଚର୍ଚ୍ଚା କରୁଥିବା ଶୁଣିବାକୁ ମିଳୁଛି। କେବଳ ଗୋଟିଏ ଦିନରେ ବିଧାୟକ ଫିରିଙ୍ଗିଆ ସମିତି ସଭ୍ୟା ମୌସୁମୀ ପ୍ରଧାନ, ସମ୍ପତ୍ତି ଦିଗାଲ, ସ୍ୱରାପନନ୍ଦ ପଟ୍ଟନାୟକ, ଅଙ୍ଗଦ ବେହେରା, ମୁକ୍ତିକାନ୍ତ ପ୍ରଶାନ୍ତ କମ୍ଫ, ରଘୁପତି କହଁର, ଗୋପୀନାଥ କହଁର, ମିଥୁନ ନାୟକ, ପ୍ରକାଶ କହଁର ଦଳର ସମସ୍ତ ସକ୍ରିୟ କର୍ମକର୍ତ୍ତାଙ୍କୁ ସାଙ୍ଗରେ ଧରି କେଲାପଡ଼ା ପଞ୍ଚାୟତର କେଲାପଡ଼ା, ଭୃଙ୍ଗିଯୋଡ଼ି, ରବିଙ୍ଗିଆ, ମତିଙ୍ଗିଆ, ନୂଆପଦର ପଞ୍ଚାୟତର ଡୁମୁରିଗୁଡ଼ା, ସିରପଲା ଗ୍ରାମଗୁଡ଼ିକରେ ପହଞ୍ଚି ସେମାନଙ୍କ ଭଲମନ୍ଦ ବୁଝିବା ସମେତ ସେମାନଙ୍କର ପାରମ୍ପରିକ ପୂଜାରେ ଯୋଗଦାନ କରି ଗଣ୍ଡାପଡ଼ାରେ ଫିତା କାଟି ମା ବରାଳ ଦେବୀଙ୍କ ପାରମ୍ପରିକ ଯାତ୍ରାକୁ ଉଦ୍ଘାଟନ କରି ଶାନ୍ତି ଶୃଙ୍ଖଳାରେ ନିଜେ ଉପସ୍ଥିତ ରହି ଏହି ପାରମ୍ପରିକ ପୂଜାକୁ ସାଫଲ୍ୟମଣ୍ଡିତ କରିଥିବା ଜଣାପଡ଼ିଛି। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି, ଯାହାଦ୍ୱାରା ଆମର ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏମିତି ଦେଶ ଦୁନିଆର ଭଲ ମନ୍ଦ ଖବର ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଲକ୍ଷ୍ମୀ 7। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ମାଧ୍ୟମରେ।